सर्वेश्वरी जगदीश्वरी, हे मातृरूप महेश्वरी। सर्वेश्वरी जगदीश्वरी, सर्वेश्वरी जगदीश्वरी, हे मातृरूप महेश्वरी। ममतामयी करुणामयी, ममतामयी करुणामयी, हे मातृरूप महेश्वरी। सर्वेश्वरी जगदीश्वरी, हे मातृरूप महेश्वरी। जीवनी संजीवनी समस्त जीवनेश्वरी, जगजीवनी संजीवनी समस्त जीवनेश्वरी, हे मातृरूप महेश्वरी। सर्वेश्वरी जगदीश्वरी, हे मातृरूप महेश्वरी। कृपालिनी जगतारिणी, प्रतिपल भुवन हृदयेश्वरी। कृपालिनी जगतारिणी, प्रतिपल भुवन हृदयेश्वरी, हे मातृरूप महेश्वरी। सर्वेश्वरी जगदीश्वरी, हे मातृरूप महेश्वरी। तमहारिणी शुभकारिणी, मनमोहनी विश्वेश्वरी। तमहारिणी शुभकारिणी, मनमोहनी विश्वेश्वरी, हे मातृरूप महेश्वरी। सर्वेश्वरी जगदीश्वरी, सर्वेश्वरी जगदीश्वरी, हे मातृरूप महेश्वरी। ममतामयी करुणामयी, ममतामयी करुणामयी, हे मातृरूप महेश्वरी। सर्वेश्वरी जगदीश्वरी, सर्वेश्वरी जगदीश्वरी, हे मातृरूप महेश्वरी, हे मातृरूप महेश्वरी, हे ମାତୃରୂପ ମହେଶ୍ୱରୀ। ମା ମା ମା, ସମସ୍ତଙ୍କୁ ପ୍ରଣାମ।
ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃ ସନ୍ତାନମାନଙ୍କ ହୃଦୟରୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଆଜି କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ଥିବା ସମ୍ମାନୀୟ ପ୍ରତିଭା ଆପା, ଏବଂ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମ୍ମାନାସ୍ପଦ ବାବୁଲା ଭାଇ ଏବଂ ସମ୍ମାନୀୟା ସରୋଜବାଳା ବାପାଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା। ଆମେ ଗତ ଅଧିବେଶନରେ ଯାହା କିଛି ପଢ଼ିଥିଲେ, ଆ ଭିତରେ ଗୋଟେ ଲଙ୍ଗ ଗ୍ୟାପ୍ ହେଇଯାଇଛି, ତେଣୁ ଆମେ ଟିକେ ମନେ ପକେଇବା, କାରଣ ଏଗୁଡ଼ିକ କଣ୍ଟିନ୍ୟୁଇଟି ନ ରହିଲେ ବୁଝିବା ବଡ଼ କଷ୍ଟକର। ଯେହେତୁ ଏଗୁଡ଼ିକ ସବୁ ଯୋଗ ସମ୍ବନ୍ଧୀୟ, ଯାହାକି ଆମ ଅନୁଭୂତିର ବାହାରେ, କିନ୍ତୁ ଆମେ ତାକୁ ପଢୁଛେ ଓ ଆଲୋଚନା କରୁଛେ। ତଥାପି ପ୍ରଭୁଙ୍କ କୃପାରୁ, ମାଙ୍କ କୃପାରୁ ଆମେ କିଛି ବୁଝିବା ପାଇଁ ସମର୍ଥ ନିଶ୍ଚୟ ହେବା। ଆମେ ଗତ ଥର ଯାହା ପଢ଼ିଥିଲେ ଯେ the terminology of yoga recognizes, ଅର୍ଥାତ୍ ଯୋଗର ପରିଭାଷା ଆମକୁ କିଛି ସବୁ ନୂଆ କଥା କହିଛି। The terminology of yoga recognizes, ଯୋଗର ପରିଭାଷା ଆମକୁ ଏଇ କଥା କହୁଛି। କୋଉ କଥା କହୁଛି ନା, besides the status of our physical and vital being termed the gross body and doubly composed of the food sheath and the vital vehicle. ଅର୍ଥାତ୍ ଆମର ଯୋଉ ସ୍ଥୂଳ ଶରୀରଟି ରହିଛି ଏବଂ ଏଇ ସ୍ଥୂଳ ଶରୀରରେ ଦୁଇଟି କୋଷ ରହିଛି, ଅର୍ଥାତ୍ ଅନ୍ନମୟ କୋଷ ଏବଂ ପ୍ରାଣମୟ କୋଷ। ଏ ଦୁଇଟି ଯାକ ଗୁନ୍ଥା ହୋଇ ଆମର ସ୍ଥୂଳ ଶରୀରଟି ଗଠିତ ହୋଇଛି। Besides the status of our mental being termed the subtle body and singly composed of the mind sheath or mental vehicle. ଠିକ ସେମିତି ଆମର ଏଇ ଯୋଉ ଦେହ ପ୍ରାଣଗତ ଭୂମିଟି ରହିଲା, ଦେହ ପ୍ରାଣଗତ ଅସ୍ତିତ୍ୱଟି, ଯାହାକୁ ଆମେ ଗ୍ରସ୍ ବଡି ବୋଲି କହିଲୁ, ତା ବ୍ୟତୀତ ଆମର ଗୋଟେ ସୂକ୍ଷ୍ମ ଶରୀର ରହିଛି। ଏଇ ସୂକ୍ଷ୍ମ ଶରୀରଟି ମନୋମୟ କୋଷ ବା ମନ କୋଷ ଦ୍ୱାରା ଗଠିତ ହେଇଛି। ଏଭଳି ଯୋଗର ପରିଭାଷା ବା ଯୋଗ ଶାସ୍ତ୍ର ଗୁଡ଼ିକ ଆମକୁ ଏଭଳି କହୁଛନ୍ତି। Vehicle, a third supreme and divine status of supramental being termed the causal body and composed of a fourth and fifth vehicle. ଆମର ଏଇ ମନୋମୟ ସତ୍ତାର, ମନୋମୟ ଭୂମିଟିର ବା ମନୋମୟ ଅସ୍ତିତ୍ୱଟି ବାଦେ, ତାହା ବ୍ୟତୀତ ଆମର ଗୋଟେ ଅତିମାନସ ସତ୍ତାର ଗୋଟେ ତୃତୀୟ ସୋପାନ ମଧ୍ୟ ରହିଛି, ଯେଉଁଟାକୁ ଆମେ ସର୍ବୋଚ୍ଚ କହିପାରିବା ଏବଂ ଦିବ୍ୟ ସୋପାନ ମଧ୍ୟ କହିପାରିବା। ଏଇଟାକୁ ମଧ୍ୟ କାରଣ ଶରୀର ବୋଲି କୁହାଯାଇଛି, କଜାଲ ବଡି ବୋଲି କୁହାଯାଇଛି। ଏଇ କାରଣ ଶବ୍ଦଟିକୁ ଆମେ ବା କଜାଲ ଟର୍ମଟାକୁ ଆମେ ମନେ ରଖିବା, କାହିଁକିନା ଆଜିର ଆଲୋଚନାଟି ସେଇ କଜାଲରୁ ବା କାରଣରୁ ହିଁ ଆରମ୍ଭ ହେବ। ଆମେ ଏଠି କାରଣ କାହାକୁ କହିଲେ ନା, ଆମର ମନୋମୟ ସତ୍ତା ବ୍ୟତିରେକେ ଆମର ଗୋଟେ ସର୍ବୋଚ୍ଚ, ତାହାକୁ ଆମେ ତୃତୀୟ ସତ୍ତା ବୋଲି କହୁଛୁ, ଗୋଟେ ସର୍ବୋଚ୍ଚ ଏବଂ ଦିବ୍ୟ ସୋପାନ ବି ରହିଛି, ଯାହାକି କାରଣମୟ ଶରୀର, which are described as those of knowledge and bliss. ଏବଂ ସେଇଠି ହେଉଛି ଗୋଟେ ନଲେଜ ଆଣ୍ଡ ବ୍ଲିସ୍ ବା ବିଜ୍ଞାନ ଓ ଆନନ୍ଦ। ଆମର ଯେଉଁ ସର୍ବୋଚ୍ଚ ଅତିମାନସିକ ସୋପାନଟି ରହିଛି, ତାହା ହେଉଛି ବିଜ୍ଞାନ ଏବଂ ଆନନ୍ଦ। ତାହେଲେ ଯେଉଁ ବିଜ୍ଞାନ ଏବଂ ଆନନ୍ଦର କଥା ଆମକୁ ଯୋଗଶାସ୍ତ୍ର ମାନେ କହୁଛନ୍ତି, ଆମେ ତ ସେମିତି ଆମର ବିଜ୍ଞାନ ଅଛି, ଆମେ ବି ଆନନ୍ଦ ଅନୁଭବ କରୁ। ଆମେ ଯେଉଁ ବିଜ୍ଞାନ ବା ଆମର ଯେଉଁ ଜ୍ଞାନ ଅଛି, ଆମର ଯେଉଁ ଖୁସି ଅନୁଭବ ଆମେ କରୁଛୁ, ଏଇଟା କ'ଣ ସେଇ ଆନନ୍ଦ ଆଉ ସେଇ ବିଜ୍ଞାନ କି? ଆମେ ହୁଏତ ଏଭଳି କହିପାରିବା। କିନ୍ତୁ ପ୍ରଭୁ କହୁଛନ୍ତି, but this knowledge is not a systematized result of mental questionings and reasonings, not a temporary arrangement of conclusions and opinions in the terms of the highest probability, but rather a pure self-existent, self-luminous truth. ଏଇ ଯୋଉ ଆମେ ଯୋଉ ମାନସିକ ଭୂମିରେ ଆମର ଯୋଉ ଜିଜ୍ଞାସା ମାନ ଅଛି, ଆମର ଯୋଉ ତର୍କ ବିତରଣା ଅଛି, ସେଇଗୁଡ଼ିକୁ ଯଦି ଆମେ ପରିମାର୍ଜିତ ହେଇଯାଏ, ସୁନ୍ଦର ହେଇଯାଏ, ଉଚ୍ଚତର ହେଇଯାଏ, ତାରି ଦ୍ୱାରା କ'ଣ ଆମେ ଏଇ ଯୋଉ ବିଜ୍ଞାନର କଥା କୁହାହଉଛି, ଆମେ ସେଇଆକୁ ଉପଲବ୍ଧି କରିପାରିବେ କି ତା ଦ୍ୱାରା? ନାଇଁ। ପ୍ରଭୁ କହୁଛନ୍ତି ନାଇଁ, ତାହାରି ଦ୍ୱାରା ଆମ ତର୍କ ବୁଦ୍ଧି, ଆମର ମାନସିକ ଜିଜ୍ଞାସା ଏଇଟା ଯେତେ ପିଓର ଆଣ୍ଡ ଯେତେ ମାର୍ଜିତ ହେଲେ ମଧ୍ୟ ଏହାକୁ ଆମେ ସେଇ ବିଜ୍ଞାନ ସହିତ ତୁଳନା କରିପାରିବା ନାହିଁ ବା ଏଇଗୁଡ଼ିକ ଦ୍ୱାରା ବିଜ୍ଞାନ ଉପଲବ୍ଧ ହୁଏ ନାହିଁ। ବା ଆମର ଯୋଉ ମତାମତ, ଆମର ଯୋଉ ମାନସିକ ସିଦ୍ଧାନ୍ତ, ଓପିନିଅନ ଆଣ୍ଡ କନକ୍ଲୁଜନ, ମାନସିକ ସିଦ୍ଧାନ୍ତ ଗୁଡ଼ିକ, ମାନସିକ ମତାମତ ଗୁଡ଼ିକର ସର୍ବୋଚ୍ଚ ଭୂମି ହେଲେ ମଧ୍ୟ ଏଗୁଡ଼ିକ ଦ୍ୱାରା ମଧ୍ୟ ସେହି ବିଜ୍ଞାନ ଆମକୁ ପ୍ରାପ୍ତ ହୁଏ ନାହିଁ। ବରଂ ସିଏ ହେଉଛି ଗୋଟେ self luminous truth, self luminous, ଆପେ ଆଲୋକିତ ଟ୍ରୁଥ, ଏକ ବିଶୁଦ୍ଧ ସତ୍ୟ ସେଇ ବିଜ୍ଞାନଟି, ଯାହା ଆମକୁ ଅତିକ୍ରମ କରି ରହିଛି। And this bliss is not a supreme pleasure of the heart and sensations with the experience of pain and sorrow as its background, but a delight also self-existent and independent of objects and particular experiences. A self-delight which is the very nature, the very stuff, as it were, of a transcendent and infinite existence. ଠିକ ସେମିତି ବିଜ୍ଞାନ ପରେ ଯୋଉ ଆନନ୍ଦର କଥା ଗୁଡାକ କଥା ଆମକୁ କୁହାଗଲା, ତାହେଲେ ସେ ଆନନ୍ଦଟି କ'ଣ ନା ଆମେ ଯୋଉ ଆମ ହୃଦୟରେ ଆମର ଇମୋସନ୍ସ ଆଣ୍ଡ ସେନ୍ସେସନ୍ସ, ଆମର ଇନ୍ଦ୍ରିୟ ବୋଧ ଦ୍ୱାରା ଏବଂ ଆମ ହୃଦୟରେ ବେଳେବେଳେ ଆମେ ଯୋଉ ସୁଖ ଅନୁଭୂତି ଗୁଡ଼ିକ ପାଉଛୁ, ସୁପ୍ରିମ ପ୍ଲେଜର ବା ସର୍ବୋଚ୍ଚ ସୁଖ ଅନୁଭୂତି ଗୁଡ଼ିକ ଆମେ ଯାହା ପାଉଛୁ, ଇଏ ସେଇ ଆନନ୍ଦ ନୁହେଁ। ଆମେ ଆମର ଯୋଉ ଅନୁଭୂତି ଗୁଡ଼ିକ ଅଛି, ସୁଖ ଅନୁଭୂତି ଗୁଡ଼ିକୁ ଆମେ ତାକୁ ଆନନ୍ଦ ବୋଲି କହିପାରିବା ନାହିଁ ବା ଆନନ୍ଦ ବୋଲି କୁହାଯିବ ନାହିଁ। କାହିଁକି ନା ଏଇ ଯୋଉ ସୁଖ ଅନୁଭୂତି ଗୁଡ଼ିକ ଆମେ ପାଉ, ୟାର ବ୍ୟାକଗ୍ରାଉଣ୍ଡରେ ଅଛି ଯନ୍ତ୍ରଣା ଆଉ ଦୁଃଖର ଅନୁଭୂତି ଗୁଡ଼ିକ ରହିଛି ତା ସହିତ ଏକତ୍ର ହେଇ। ଆମେ ଯେମିତି କହୁ, ସୁଖ ଥିଲେ ଦୁଃଖ ଅଛି, ଆଜି ହସୁଛୁ ତ କାଲି କାନ୍ଦିବୁ, ୟା ପଛରେ ଏଇଗୁଡ଼ିକ ସବୁ ରହିଛି। ତେଣୁ ୟାକୁ ସେଇ ଆନନ୍ଦ ସହିତ ତୁଳନା କରାଯାଇପାରିବ ନାହିଁ ଆମର ହୃଦୟର ସୁଖ ଅନୁଭୂତି ଗୁଡ଼ିକୁ। କିନ୍ତୁ ଏଇ ଯୋଉ ଆନନ୍ଦଟି, ସିଏ ହେଉଛି ଏକ ମଧ୍ୟ ଆପେ ବର୍ତ୍ତମାନ, ସେଲ୍ଫ ଏକ୍ଜିଷ୍ଟେଣ୍ଟ ଏବଂ ଇଣ୍ଡିପେଣ୍ଡେଣ୍ଟ, ସ୍ୱତନ୍ତ୍ର। କାହାଠାରୁ ସ୍ୱତନ୍ତ୍ର ନା ଯାହା କୌଣସି ବସ୍ତୁ ଉପରେ ନିର୍ଭର କରେ ନାହିଁ, କୌଣସି ଅନୁଭୂତିରୁ ମଧ୍ୟ ତାହା ମୁକ୍ତ। ଅର୍ଥାତ୍ ଆମେ ଏଟାକୁ କେମିତି ବୁଝିବା ନା ଧରାଯାଉ ଆମେ ଗୋଟେ କିଛି ଖୋଜୁଛେ, ଆମର କିଛି ଅନୁଭୂତି ହେଲା, ହଠାତ୍ ଯେତେବେଳେ ଅନୁଭୂତିଟି ହେଇଯାଏ ଆମକୁ ଖୁସି ଲାଗେ। ସେ ଅନୁଭୂତିର ଖୁସିଟାକୁ ମଧ୍ୟ ଆମେ ଆନନ୍ଦ ବୋଲି କହିପାରିବା ନାହିଁ। ସେମିତି ବସ୍ତୁ ଉପରେ ବି ନିର୍ଭର କରେ ନାହିଁ ସେଇ ଆନନ୍ଦ। ଆମେ ଯେମିତି କିଛି ଗୋଟାଏ ବସ୍ତୁ ପାଇଲେ ଖୁସି ହେଇଯାଉ, ଅର୍ଥାତ୍ ସେ ଖୁସିଟି କୌଣସି ବସ୍ତୁ ଉପରେ ନିର୍ଭର କରୁଛି। କିନ୍ତୁ ସେଇ ଯୋଉ ଆନନ୍ଦର କଥା କୁହାଯାଉଛି, ଆନନ୍ଦମୟ ସତ୍ତା, ଆମ ଦେହ ପ୍ରାଣଗତ ଏବଂ ମନଗତ ଅସ୍ତିତ୍ୱକୁ ଅତିକ୍ରମ କରି ଯୋଉ ଆନନ୍ଦମୟ ସତ୍ତା ରହିଛନ୍ତି, ସିଏ ସ୍ୱତନ୍ତ୍ର। କାହା ସ୍ୱତନ୍ତ୍ର ନା ଏହା କୌଣସି ବସ୍ତୁ ଉପରେ ନିର୍ଭର କରେ ନାହିଁ କି କୌଣସି ଆମର ଅନୁଭୂତି ଉପରେ ନିର୍ଭର କରେ ନାହିଁ। ଏହା ଏକ ସ୍ୱତନ୍ତ୍ରତା, ଆପେ ବର୍ତ୍ତମାନ। ଏବଂ ଏହି ଆତ୍ମାନନ୍ଦ ଯେମିତି ଗୋଟେ ବିଶ୍ୱାତୀତ ଏବଂ ବିଶ୍ୱର ଅନନ୍ତତା ଏବଂ ବିଶ୍ୱାତୀତତା ଯୋଉ ଅସ୍ତିତ୍ୱଟି ରହିଛି, ଏ ଆନନ୍ଦଟି ହେଉଛି ତାଙ୍କରି ସ୍ୱଭାବ ବା ଆମକୁ ଅତିକ୍ରମ କରି ଯୋଉ ପରମ ସତ୍ତା ବିଦ୍ୟମାନ ରହିଛନ୍ତି, ତାଙ୍କର ସ୍ୱଭାବ ହେଉଛି ଆନନ୍ଦ ଏବଂ ତାଙ୍କର ଉପାଦାନ ମଧ୍ୟ ଆନନ୍ଦ। ଅର୍ଥାତ୍ ସେ ଯୋଉଥିରେ ଗଠିତ ହେଇଛନ୍ତି, ସେ ଉପାଦାନଟିକୁ ଆମେ ଆନନ୍ଦ ବୋଲି କହିବା। ତେଣୁ ଆମକୁ ବିଜ୍ଞାନ ଓ ଆନନ୍ଦର ଆନନ୍ଦଟି କ'ଣ ଆମକୁ ଏଥିରେ ବୁଝେଇ ଦିଆଗଲା। ଆମର ମାନସିକ ତର୍କ, ବୁଦ୍ଧି, ଜିଜ୍ଞାସା, ମତାମତ, ସିଦ୍ଧାନ୍ତ ଏବଂ ଆମ ହୃଦୟ ଏବଂ କ'ଣ ଇନ୍ଦ୍ରିୟ ଅନୁଭୂତି ଗୁଡ଼ିକ ଯେଉଁ ସୁଖ ଲାଭ କରୁଛନ୍ତି, ଏଗୁଡ଼ିକ ସେଇଆ ନୁହେଁ। ଏ କଥା ଆମକୁ କୁହାଯାଇଥିଲା, ଆମେ ପଢ଼ିଥିଲେ। ଏବଂ ତାପରେ ଏଇ ଯେଉଁ କଳ୍ପନା ଗୁଡ଼ିକ ବା ଯୋଗର ପରିଭାଷା ବା ଦି ସାଇକୋଲୋଜି, ପ୍ରଭୁ କହିଥିଲେ ଯେ do such psychological conceptions correspond to anything real and possible? ଆମର ଏଇ ମନୋଭୂମିର ଯେଉଁ ସାଇକୋଲୋଜିକାଲ କନସେପସନ୍ସ ବା ମନୋଭୂମିଗତ ଯେଉଁ କଳ୍ପନା ଗୁଡ଼ିକ ଆମେ କଳ୍ପନା କଲୁ ଯେ ଆମ ଉର୍ଦ୍ଧ୍ୱରେ ଏଇଭଳି ଏକ କାରଣମୟ ସତ୍ତା ରହିଛି, ଯାହାକି ବିଜ୍ଞାନମୟ ଏବଂ ଆନନ୍ଦମୟ କୋଷ ଦ୍ୱାରା ଗଠିତ, ଏବଂ ଏଇ ଦୁଇଟି ଆମ ଅସ୍ତିତ୍ୱ ଭୂମି ଦୃଷ୍ଟିରୁ ଦେଖିଲେ ଆମର ଚତୁର୍ଥ ଓ ପଞ୍ଚମ ସୋପାନ ହୋଇ ରହିଛନ୍ତି, ସେଇଗୁଡ଼ିକ ପ୍ରକୃତରେ ଆମର ଏଇ ବାସ୍ତବ ଜୀବନ ସହିତ ତାର କିଛି ସମ୍ପର୍କ ଅଛି କି? ଏକଥା ପ୍ରଭୁ ପ୍ରଶ୍ନ ଛଳରେ ବି ପଚାରିଥିଲେ। ପୁଣି ପ୍ରଭୁ କହିଥିଲେ ଯେ all yoga asserts them as its ultimate experience and supreme aim. ଏବଂ ସେଇ କଳ୍ପନା ଗୁଡ଼ିକୁ ପ୍ରତ୍ୟେକ ଯୋଗ ତାଙ୍କର ଚୂଡ଼ାନ୍ତ ଅନୁଭବ ଓ ସର୍ବୋଚ୍ଚ ଲକ୍ଷ୍ୟ ବୋଲି ଘୋଷଣା କରିଛନ୍ତି। ଆମର ଯଦି କିଛି ଅନୁଭୂତି ଅଛି, ସର୍ବୋଚ୍ଚ ଅନୁଭୂତିଟି ହେଉଛି ତାହାଙ୍କୁ ହିଁ ଅନୁଭବ କରିବା, ଏବଂ ଆମର ଯଦି କିଛି ଜୀବନରେ ପାଇବାର ଲକ୍ଷ୍ୟ ଥାଏ, ତାହେଲେ ସେଇଟି ହିଁ ସର୍ବୋଚ୍ଚ ଲକ୍ଷ୍ୟ। ସେ ବିଜ୍ଞାନମୟ ଓ ଆନନ୍ଦମୟ ସତ୍ତା ମଧ୍ୟକୁ ଆରୋହଣ କରିବା ବା ସେଇଥିରେ ବିଧୃତ ହେବା ଯୋଗର ଲକ୍ଷ୍ୟ, ସେଇଟି ହେଉଛି ସର୍ବୋଚ୍ଚ ଲକ୍ଷ୍ୟ। ତାପରେ they form the governing principle of our highest possible state of consciousness, our widest possible range of existence. ତାହେଲେ ଆମେ କ'ଣ କହିପାରିବା ନା, ଆମେ ଏହା କହିବା ଯେ ଆମ ଚେତନାର ଯଦି କିଛି ଗୋଟେ ସର୍ବୋଚ୍ଚ ସ୍ଥିତି ଥିବ, ତାହେଲେ ସେଇ ସର୍ବୋଚ୍ଚ ସ୍ଥିତିଟି ହେଉଛି ସେଇଆ, ସେଇ ବିଶ୍ୱାତୀତ ପରମ ସତ୍ୟ ବା ପରମ ବିଜ୍ଞାନ ଏବଂ ପରମ ଆନନ୍ଦ। ଏଇ ହେଉଛି ଆମ ଚେତନାର ସର୍ବୋଚ୍ଚ ସ୍ଥିତି। ଏବଂ ଆମ ଜୀବନ କେତେ ପ୍ରଶସ୍ତ ହେଇପାରିବ ନା, କେତେ ପ୍ରଶସ୍ତ ହେଇପାରିବ ନା, ସେଇ ପର୍ଯ୍ୟନ୍ତ ପ୍ରଶସ୍ତ। ଆମ ଜୀବନର ପ୍ରଶସ୍ତତମ ଲକ୍ଷ୍ୟ ବି ସେଇଗୋଟା, ଆମ ଜୀବନ ସେଇଠିକି ଆରୋହଣ କରିବ। ଏଇଠି ମଧ୍ୟ ଆମ ଜୀବନର ୱାଇଡେଷ୍ଟ ପସିବଲ ରେଞ୍ଜ, ଏ କଥା ପ୍ରଭୁ କହିଥିଲେ। ପୁଣି ପ୍ରଭୁ କହିଥିଲେ, there is, we say, a harmony of supreme faculties corresponding roughly to the psychological faculties of revelation, inspiration and intuition, yet acting not in the intuitive reason or the divine mind, but on a still a higher plane, which see truth directly face to face, or rather live in the truth of things, both universal and transcendent, and are its formulation and luminous activity. ଅର୍ଥାତ୍ ଆମେ ଆମ ଏଇ ଅସ୍ତିତ୍ୱର ଭୂମିରେ ବେଳେବେଳେ ଆମ ପାଖରେ କେତେବେଳେ ସତ୍ୟ ଉଦ୍ଘାଟିତ ହୋଇଯାଏ, ରିଭିଲେସନ ଗୁଡ଼ିକ ହୁଏ। ଆମେ ୟାକୁ ଆଲୋଚନା ବି କରିଥିଲେ ଯେ ବେଳେବେଳେ କେମିତି ବିଭିନ୍ନ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବିଭିନ୍ନ ସତ୍ୟ ଉଦ୍ଘାଟିତ ହେଇଯାଇଛି। ବିଶେଷ କରି ଆମେ ନ୍ୟୁଟନଙ୍କ ଉଦାହରଣଟି ଛଳରେ ଆମେ ନ୍ୟୁଟନଙ୍କର ନେଇଥିଲେ, ଯେମିତି ସିଏ ଏଇ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ସେଇ ସତ୍ୟଟି ତାଙ୍କ ପାଖରେ ଉଦ୍ଘାଟିତ ହେଇଗଲା। ଏମିତି ଅନେକ ବୈଜ୍ଞାନିକ, ଅନେକ ଯୋଗୀ, ଅନେକ ଋଷି, ଅନେକ ମହାତ୍ମା ମାନେ ଯେଉଁମାନେ ତାଙ୍କର ସିଦ୍ଧାନ୍ତ ସବୁ ଦେଇଛନ୍ତି, ସେମାନଙ୍କ ପାଖରେ କିଛି ନା କିଛି ରିଭିଲେସନ ହେଇଛି। ଆଉ ସବୁଠାରୁ ସର୍ବୋତ୍କୃଷ୍ଟ ରିଭିଲେସନ ଗୁଡ଼ିକ ଆମେ ସାବିତ୍ରୀରୁ ପାଉଛେ। ପ୍ରଭୁଙ୍କ ପାଖରେ ସେଇ ରିଭିଲେସନ ଗୁଡ଼ିକ, ସତ୍ୟ ଗୁଡ଼ିକ ଉଦ୍ଘାଟିତ ହେଇଛି, ଯାହା ପ୍ରଭୁ ଲେଖିଛନ୍ତି ସାବିତ୍ରୀ ଏ ରିଭିଲେସନ ଗୁଡ଼ିକ। ଏବଂ ରିଭିଲେସନ, ଇନ୍ସପିରେସନ ଏବଂ ପ୍ରେରଣା ଗୁଡ଼ିକ ମଧ୍ୟ ଆମେ ତାକୁ ମଧ୍ୟ ଗଲାଥର ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତଥାପି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା। ସମ୍ପ୍ରେରଣା ବା ଇନ୍ସପିରେସନ କହିଲେ କ'ଣ ବୁଝାଯାଏ? ସପୋଜ ଆମେ ଜାଣିଛେ ଉଡ଼ାଜାହାଜର ପ୍ରଥମ ଆବିଷ୍କାରକ ହେଲେ ରାଇଟ୍ ବ୍ରଦର୍ସ। ପକ୍ଷୀଟା ଆକାଶରେ ଉଡୁଛି, ଏକଥା ସମସ୍ତେ ଦେଖୁଛନ୍ତି, କିନ୍ତୁ ପକ୍ଷୀଟା ଉଡୁଛି, ମଣିଷ ମଧ୍ୟ ସେଇଭଳି ଉଡ଼ିପାରିବ, ଏଇଭଳି ଗୋଟେ ପ୍ରେରଣା କାହା ଭିତରେ ଆସୁଥିଲା? ସେଇ ରାଇଟ୍ ବ୍ରଦର୍ସଙ୍କ ଭିତରେ କ'ଣ ଆସୁଥିଲା? କିନ୍ତୁ ହଠାତ୍ ଦିନେ କାହିଁ ସେମାନେ ଏଇ ପକ୍ଷୀଟି ଉଡୁଥିବାର ଦେଖି ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା, ଏମିତି କିଛି କରାଯାଇପାରିବ ନାହିଁ, ମଣିଷ ବି ଏମିତି ପକ୍ଷୀ ଭଳିଆ ଉଡ଼ିପାରିବ ଆକାଶରେ। ଦେଖନ୍ତୁ, ଏଇ ଯୋଉ ପ୍ରେରଣାଟି ଭିତରେ ଆସୁଛି, ଏ କୋଉଠୁ ଆସୁଛି? ସେମିତି ଯୋଉ ରିଭିଲେସନ ଗୁଡ଼ିକ ଆମ ଭିତରେ ସତ୍ୟ ଉଦ୍ଘାଟିତ, ସେ କୋଉଠୁ ଆସୁଛି? ଏବଂ ଆଣ୍ଡ ଇଣ୍ଟ୍ୟୁସନ, ଏବଂ ବେଳେବେଳେ ଇଣ୍ଟ୍ୟୁସନ ବା ସମ୍ବୋଧି ଗୁଡ଼ିକ ମଧ୍ୟ ଆମ ପାଖକୁ ଆସେ। ଏ ସମ୍ବୋଧି କ'ଣ ନା, ଦିବ୍ୟ ଜୀବନ ଗ୍ରନ୍ଥରେ ବି ପ୍ରଭୁ ଗୋଟେ ଜାଗାରେ ଲେଖୁଛନ୍ତି, ମେଥଡ୍ସ ଅଫ ବେଦାନ୍ତିକ ନଲେଜରେ ବି ଏଇଭଳି ଗୋଟେ ଇଣ୍ଟ୍ୟୁସନର ବହୁତ କିଛି ସଂଜ୍ଞା ବି ପ୍ରଭୁ ବିଭିନ୍ନ ଆଡ଼େ ଦେଇଛନ୍ତି। ତା ଦେହରୁ ଗୋଟେ ସଂଜ୍ଞା ହେଉଛି ଏଇଆ ଯେ ବେଳେବେଳେ ଆମ ମନ ସ୍ଥିର ହେଇଯାଏ, ନୀରବ ହେଇଯାଏ, ହଠାତ୍ ଆମ ଭିତରେ ଗୋଟେ a door swings open in us, ଆମ ଭିତରେ ଗୋଟେ ଦ୍ୱାର ଖୋଲିଯାଏ। And before it shuts down, it brings brilliant messages from above. କିନ୍ତୁ ସେ ଦ୍ୱାରଟି ବନ୍ଦ ହେଇଯିବା ପୂର୍ବରୁ ଉର୍ଦ୍ଧ୍ୱରୁ ବ୍ରିଲିଆଣ୍ଟ ମେସେଜ ଗୁଡ଼ିକ ଅବତରଣ କରି ଆସନ୍ତି। ତାହାକୁ ଆମେ ଇଣ୍ଟ୍ୟୁସନ ବା ସମ୍ବୋଧି ବୋଲି କହିବା। ତାହେଲେ ଆମେ ଏଇ ବାସ୍ତବ ଜୀବନରେ ଆମେ ଏଇ ତିନିଟାର ଚାକ୍ଷୁଷ ପ୍ରମାଣ ପାଇପାରୁଛେ। ଇଣ୍ଟ୍ୟୁସନର ପ୍ରମାଣ ପାଇଛେ, ରିଭିଲେସନର ପ୍ରମାଣ ପାଇଛେ, ଇନ୍ସପିରେସନ ବି ପ୍ରମାଣ ପାଇଛେ। ତାହେଲେ ଆମର ଏଇ ଅସ୍ତିତ୍ୱ ସହିତ ସେଇଗୁଡ଼ିକର କିଛି ନା କିଛି ଗୋଟେ ସମ୍ପର୍କ ରହିଛି। ପ୍ରଥମେ ପ୍ରଭୁ ଯୋଉ ପ୍ରଶ୍ନଟି ପଚାରିଥିଲେ, "Do such psychological conceptions correspond to anything real and possible?" ତାର ଉତ୍ତରଟି ବି ପ୍ରଭୁ ଏଠି ଦେଲେ। ତାହେଲେ ଆମେ ଜାଣିଲେ ଏଇ ଯୋଉ ଗୁଡ଼ିକ ଆମ ପାଖକୁ ଆସୁଛି, ତାହେଲେ ୟାର ଉର୍ଦ୍ଧ୍ୱରେ କୌଣସି ଏକ ସୌସମ୍ୟ ଅବସ୍ଥା ବା ସୌସମ୍ୟ ଅବସ୍ଥିତି ରହିଛି, ଯୋଉଠୁ ସେମାନେ ଆମ ପାଖକୁ ଆସୁଛନ୍ତି। କିନ୍ତୁ ଏଇଗୁଡ଼ିକ ପୁଣି କ'ଣ କୁହାଯାଉଛି ନା, ଯଦିଓ ସେମାନେ ଆସୁଛନ୍ତି, ଏମାନେ ସେଇ ଯୋଉ ସର୍ବୋଚ୍ଚ ସ୍ଥିତିଟିର ଅନୁରୂପକ, ତାହାରି ଭଳିଆ, ସେଇ ଯୋଉ ବିଜ୍ଞାନମୟ ସତ୍ତାଟିର ଭଳିଆ ଅନୁରୂପକ। କିନ୍ତୁ ସେଇ ବିଜ୍ଞାନମୟ ସତ୍ତା ଡାଇରେକ୍ଟଲି ଏଠି ଆସୁନାହିଁ, କିନ୍ତୁ ଆମ ପାଖକୁ ଯାହା ଆସୁଛି ସେଇଟା ତାର ଅନୁରୂପକ। କୁଆଡ଼େ ଗଲା? Harmony of supreme air corresponding roughly to the psychological faculties of revelation, inspiration and intuition, yet acting not in the intuitive reason or the divine mind. ସିଏ ଆମର ଏଇ ଇଣ୍ଟ୍ୟୁସିଭ ମାଇଣ୍ଡ ବା ଆମର ଯୋଉ ମନ ଇଣ୍ଟ୍ୟୁସନକୁ ଗ୍ରହଣ କରୁଛି ବା ଆମର ଯୋଉ ଦିବ୍ୟ ମନ ଯାହା ଏଇଗୁଡ଼ିକ ସବୁ ଗ୍ରହଣ କରୁଛି, ସେଇଠି ସେ ବିଜ୍ଞାନମୟ ସତ୍ତା କାର୍ଯ୍ୟ କରୁନାହିଁ, but on a still higher plane. ତାହା ଏକ ଆହୁରି ଏକ ଉଚ୍ଚତର ସୋପାନରେ ରହି କାର୍ଯ୍ୟ କରୁଛନ୍ତି। ଏବଂ ସେମାନେ କ'ଣ କରୁଛନ୍ତି ନା, ସତ୍ୟକୁ they see the truth face to face. ସେଇ ଉର୍ଦ୍ଧ୍ୱରେ ସେମାନେ ଏଇ ଇନ୍ସପିରେସନ, ରେଭେଲେସନ ଆଣ୍ଡ ଇଣ୍ଟ୍ୟୁସନ ଗୁଡ଼ିକ ସତ୍ୟକୁ ମୁହାଁମୁହିଁ ଦେଖୁଛନ୍ତି। ଏବଂ ସେମାନେ କୋଉଠି ଅଛନ୍ତି ନା, ବିଶ୍ୱାତୀତ ଏବଂ ବିଶ୍ୱଗତ ସ୍ତରରେ କାର୍ଯ୍ୟ କରୁଛନ୍ତି ବୋଲି ଆମକୁ କୁହାଯାଉଛି। ଏବଂ ଏଇଗୁଡ଼ିକ, ଏଇ ଇନ୍ସପିରେସନ, ରେଭେଲେସନ, ଏଇଗୁଡ଼ିକ ତାହାରି ପ୍ରକାଶମୟ ରୂପ। ଯାହା ଆମ ପାଖକୁ ଆସୁଛି, ତାହାର ଏକ ପ୍ରକାଶମୟ ରୂପ ଆମର ଏଇ ବାସ୍ତବ ଅସ୍ତିତ୍ୱ ମଧ୍ୟକୁ ଆସୁଛନ୍ତି। And these faculties are the light of a conscious existence superseding the egoistic and itself both cosmic and transcendent, the nature of which is bliss. ସେଇ ସବୁ ସାମର୍ଥ୍ୟ, ଏଇ ଯୋଉ ବୃତ୍ତି ଗୁଡ଼ିକ ଏପରି ଏକ ଚେତନାମୟ ଅସ୍ତିତ୍ୱ ଅଛି ଉର୍ଦ୍ଧ୍ୱରେ, ତାହାର ଆଲୋକ ରୂପେ ଏଇମାନେ ରହିଛନ୍ତି, ସେଇଠୁ ଆସୁଛନ୍ତି। ଏବଂ ଆମର ଏଇ ଯୋଉ ଇଗୋଇଷ୍ଟିକ ସେଲ୍ଫଟି ଅଛି, ଏଇ ଅହଂ ଜଡ଼ିତ ଆମର ଯୋଉ ଅସ୍ତିତ୍ୱଟି ଆମେ ପାଇଛୁ, ତାହାକୁ ଅତିକ୍ରମ କରି ଏକ ବିଶ୍ୱମୟ ଏବଂ ବିଶ୍ୱାତୀତ ଅସ୍ତିତ୍ୱ ମଧ୍ୟରେ ସେଗୁଡ଼ିକ ବିଦ୍ୟମାନ ରହିଛନ୍ତି। ଏବଂ ୟାକୁ ଆମେ ଗୋଟେ ଦିବ୍ୟ ସାମର୍ଥ୍ୟ ବୋଲି କହିବା ବା ତାକୁ ଗୋଟେ ଅତିମାନସିକ ଅବସ୍ଥା ବୋଲି କହିବା, ଯାହାର ସ୍ୱଭାବ ହେଉଛି ଆନନ୍ଦ। These are obviously divine, and as man is at present apparently constituted superhuman states of consciousness and activity. ତେଣୁ ଯେହେତୁ ଏ ବିଶ୍ୱମୟ ଏବଂ ବିଶ୍ୱାତୀତ ଅବସ୍ଥାରେ ରହିଛି ସେଇ ଅସ୍ତିତ୍ୱ ଗୁଡ଼ିକ, ବିଜ୍ଞାନମୟ ଏବଂ ଆନନ୍ଦମୟ, ତାହେଲେ ତାକୁ ଆମେ ଦିବ୍ୟ ବୋଲି କହିବା।
ଏବଂ ସୁପର ହ୍ୟୁମାନ ଷ୍ଟେଟ୍ସ, ମଣିଷକୁ ଅତିକ୍ରମ କରି ସେମାନେ ରହିଛନ୍ତି। ତାହେଲେ ତାଙ୍କୁ ଆହୁରି ମଧ୍ୟ ଯୋଗର ପରିଭାଷା କ'ଣ କହେ ନା, a trinity of transcendent existence, self awareness and self delight is indeed the metaphysical description of the Supreme Atman. The self formulation to our awakened knowledge of the unknowable, whether conceived as a pure impersonality or as a cosmic personality manifesting the universe. ଆମେ ତତ୍ତ୍ୱ ଦୃଷ୍ଟିରୁ ଯୋଗର ପରିଭାଷା ଆମକୁ ଏଇଭଳି କହିଛନ୍ତି ଯେ ସେଇ ପରମାତ୍ମା ହେଉଛନ୍ତି ସଚିଦାନନ୍ଦ, ସଚ୍ଚିଦ ଆନନ୍ଦ, ଏଇଭଳି ଏକ ତ୍ରିମୂର୍ତ୍ତି, ସଚ୍ଚିତ ଆନନ୍ଦ, ଟ୍ରିନିଟି। ଏବଂ ସେଇ ତାଙ୍କୁ ମଧ୍ୟ ଆମେ ପରମ ଅଜ୍ଞ ବୋଲି କହୁ, ଯେହେତୁ ଆମେ ତାଙ୍କୁ ଜାଣିପାରୁନାହୁଁ, ସେ ଅଜ୍ଞ, ଅନନୋଏବଲ ବୋଲି ଆମେ କହୁଛୁ। ସିଏ ହେଉଛନ୍ତି ଗୋଟେ ଶୁଦ୍ଧ ପରମ ନୈର୍ବ୍ୟକ୍ତିକ, ଇମ୍ପର୍ସନାଲ। ଇମ୍ପର୍ସନାଲ ଏଇଭଳି କହୁ, ସିଏ ଗୋଟେ ଇମ୍ପର୍ସନାଲ ସତ୍ତା, ଅଥବା ଆମେ ତାକୁ ଆଉ ଗୋଟେ ଅନ୍ୟ ପ୍ରକାର କହୁ ଯେ ଏଇ ବିଶ୍ୱକୁ ପ୍ରକାଶିତ କରି ରଖିଥିବା ଏକ ବିଶ୍ୱମୟ ବ୍ୟକ୍ତିତ୍ୱ। ଯେମିତି ବେଦ ଉପନିଷଦରେ ମଧ୍ୟ ଏଇ ବିଶ୍ୱକୁ ଗୋଟେ ବ୍ୟକ୍ତି ସହିତ ତୁଳନା କରାଯାଇଛି, ଅର୍ଥାତ୍ ସେଇ ନୈର୍ବ୍ୟକ୍ତିକ ସତ୍ତା ଆମେ ତାଙ୍କୁ କହିପାରିବା ବା ଏକ ବିଶ୍ୱକୁ ପ୍ରକାଶିତ କରି ରଖିଥିବା ବିଶ୍ୱମୟ ବ୍ୟକ୍ତିତ୍ୱ ବୋଲି କହିପାରିବା। କିନ୍ତୁ ଆମେ ତାଙ୍କୁ ଯୋଉ ଭଳି କହୁ, ଆମର ଯୋଉ ଆୱେକନ୍ଡ କନସିୟସନେସ୍, ଆମର ଜାଗ୍ରତ ଜ୍ଞାନ ଭୂମିରେ ଆମେ ତାଙ୍କୁ ସଚିଦାନନ୍ଦ ବୋଲି କହିବା। But in yoga, they are regarded also in their psychological aspects as states of subjective experiences. ହେଲା ଯେ ସେ ଇମ୍ପର୍ସନାଲିଟି, ଇମ୍ପର୍ସନାଲ ଏବଂ ଅନନୋଏବଲ ଏବଂ ବିଶ୍ୱକୁ ପ୍ରକାଶିତ କରି ରଖିଥିବା ସତ୍ୟ, ଏସବୁ କହିଲେ ଏଇଟା ଆମେ କେମିତି ଅନୁଭବ କରିବା ନା, ଏହା ହେଉଛି ଆମର ସବଜେକ୍ଟିଭ ଏକ୍ସପେରିଏନ୍ସେସ୍, ଆମର ଅନ୍ତର ଅନୁଭୂତି। ଆମେ ବାହାରେ ଏମିତି ଇନ୍ଦ୍ରିୟ ଆଉ ମନ ବୁଦ୍ଧି ଦ୍ୱାରା ତାଙ୍କୁ ଏମିତି ଜାଣିହେବ ନାହିଁ, ଏଗୁଡ଼ା ଅନ୍ତରର ଅନୁଭୂତି। They are regarded also as the psychological aspects of states of subjective experience to which our waking consciousness is now alien. ଆମର ଯୋଉ ଜାଗ୍ରତ ଚେତନା ବା ଆମର ମନଟି, ଆମର ଇନ୍ଦ୍ରିୟ ଗୁଡ଼ିକ, ଆମର ବୁଦ୍ଧି ଏଠାରୁ ତାଠାରୁ ଅଲଗା ହେଇ ରହିଛନ୍ତି, ଆଲିଏନ୍ ହେଇ ରହିଛନ୍ତି, ପୃଥକ ହେଇ ରହିଛନ୍ତି, ତେଣୁ ତାକୁ ଜାଣିପାରୁନାହାନ୍ତି। But which dwell in us in a superconscious plane and to which therefore we may always ascend. କିନ୍ତୁ ସେ ସବୁ ଗୁଡ଼ିକ ଆମରି ଭିତରେ ସଂଗୁପ୍ତରେ ଏକ ସୁପର କନସିୟସ୍ ପ୍ଲେନରେ, ଏକ ଅତିଚେତନ ଭୂମିରେ ଅବସ୍ଥାନ କରୁଛନ୍ତି, to which therefore we may always ascend, ଏବଂ ଆମକୁ ତାହାରି ମଧ୍ୟକୁ ଆରୋହଣ କରିଯିବାକୁ ପଡ଼ିବ, ତାହା ହିଁ ଆମର ଲକ୍ଷ୍ୟ। ଏଇ ପର୍ଯ୍ୟନ୍ତ ଆମେ ଗତ ଅଧିବେଶନରେ ପଢ଼ିଥିଲେ। ତାପରେ ଆସିବା ଆଜିର ଆଲୋଚନାକୁ। ଆଜିର ଆଲୋଚନାରେ ଆମେ ଆରମ୍ଭ କଲେ ଯୋଉ କାରଣ ଶବ୍ଦଟି, କାରଣମୟ ଶରୀର ବୋଲି ଆମେ ପୂର୍ବରୁ ଆଲୋଚନା କଲେ, ମୁଁ ସେଇଠୁ ପଢ଼ିଲି ପ୍ରଥମ କରି କାରଣମୟ, ଯେହେତୁ କାରଣମୟ ଶରୀରର ଆଜି ଆଲୋଚନାଟି ଆରମ୍ଭ ହେବ, ସେଇଠୁ ସେଥିପାଇଁ ପଢ଼ିଲି। For as indicated by the name causal body, କାରଣ, as opposed to the two others which are instruments, Karana, this crowning manifestation is also the source and effective power of all that in the actual evolution has preceded it. ଅର୍ଥାତ୍ ଆମକୁ କୁହାଗଲା ଯେ ଆମର ଗୋଟେ କାରଣମୟ ଶରୀର ଅଛି, ଯାହାକି ବିଜ୍ଞାନମୟ ଏବଂ ଆନନ୍ଦମୟ କୋଷ ଦ୍ୱାରା ଗଠିତ ହେଇଛି। ସେଇ କାରଣ ଶବ୍ଦଟିରୁ ଆମକୁ ଏହା ଜଣାପଡ଼ୁଛି, as indicated by the name causal body, as opposed to the two others. Opposed to the two others ମାନେ ଯୋଉ ଆମର ଯୋଉ ସ୍ଥୂଳ ଶରୀର ଅଛି ଏବଂ ସୂକ୍ଷ୍ମ ଶରୀର ଅଛି, ମନୋମୟ ସତ୍ତା ଦ୍ୱାରା ଗଠିତ ହେଇଥିବା ସୂକ୍ଷ୍ମ ଶରୀର, ଏଇଠି ଠାରୁ ସେଇଗୁଡ଼ିକ ଭିନ୍ନ। ଏହାକୁ ଭିନ୍ନ ବୋଲି ଦେଖେଇ ଦିଆଯାଇଛି।
ଏଇଟା ହେଲା କରଣ। କିଏ ନା ଆମର ମନୋମୟ ଅସ୍ତିତ୍ୱଟି ଏବଂ ସ୍ଥୂଳ ଶରୀରଟି, ଏ ହେଲେ କରଣ ବା ଇନଷ୍ଟ୍ରୁମେଣ୍ଟ, ସାଧନ, ଯନ୍ତ୍ର ବା ବ୍ୟବହୃତ ହେଉଥିବା ଯନ୍ତ୍ର। କାହାର ନା ସେଇ କାରଣମୟ ଶରୀର, ସରି, ସେଇଟି ହେଉଛି ଏମାନଙ୍କର କାରଣ ବୋଲି କୁହାଗଲା। This crowning manifestation is also the source and effective power of all that in the actual evolution has preceded it. ଆଚ୍ଛା, ଆମକୁ ଯଦି କୁହାଯାଏ ସେଇଟା ହେଉଛି କାରଣ, ଯେଉଁ ବିଜ୍ଞାନମୟ ଆନନ୍ଦମୟ ସତ୍ତା ହେଉଛି କାରଣ ଏବଂ ମନୋମୟ ସତ୍ତା ଏବଂ ସ୍ଥୂଳ ଶରୀର ହେଉଛନ୍ତି କରଣ, ଏମାନେ ତାରି, ଅର୍ଥାତ୍ କାରଣ ଶବ୍ଦଟି ଦର୍ଶେଇ ଦେଉଛି ଯେ ଏମାନେ ତାରି ଦେହରୁ ସୃଷ୍ଟି ହେଇଛନ୍ତି। ଆମେ ଅନ୍ୟତ୍ର ଆଲୋଚନାରୁ ଜାଣିଛେ ସେ ବିଜ୍ଞାନମୟ ବା ଅତିମାନସରୁ ଆମର ମନଟି ତିଆରି ହେଇଛି ବା ଅତିମାନସ ହିଁ ମନଟିକୁ ତିଆରି କରିଛି ଏବଂ ଆମର ପ୍ରାଣଟି ଚିତ୍ ଶକ୍ତିରୁ ତିଆରି ହେଇଛି ବା ଚିତ୍ ଶକ୍ତି ହିଁ ପ୍ରାଣ ରୂପେ ଏଠାରେ ନିମ୍ନରେ ଅବତୀର୍ଣ୍ଣ ହେଇଛି ଏବଂ ସେଇ ସର୍ବୋତ୍ତମ ଦିବ୍ୟ ସତ୍ୟ ଯାହା ଆମର ଶରୀର ରୂପେ ପ୍ରତିଷ୍ଠିତ ହେଇଛନ୍ତି ବା ଅର୍ଥାତ୍ ସେଇ ସତ୍ତାରୁ ଏମାନେ ନିଷ୍ପନ୍ନ ହେଇକିରି ଆସିଛନ୍ତି। ତେଣୁ ଏମାନେ ତାହାର କରଣ ବା ଏମାନେ ତାହାର ଇନଷ୍ଟ୍ରୁମେଣ୍ଟସ। ଯଦି ସିଏ ହେଲା କାରଣ, ତାହେଲେ ଆଗରୁ କିଏ ଥିବ? ଆମର ଏ ଦେହ, ପ୍ରାଣ, ମନଗତ ଅସ୍ତିତ୍ୱଟି ଆଗେ ଆସିବ ଇଭଲ୍ୟୁସନ ନା ଆଗେ ସିଏ ଥିବେ? ଏଥିରୁ ଜଣାପଡୁଛି ସିଏ ଆଗେ ଥିବେ। All that in the actual evolution has preceded it. ତେଣୁ ୟା ପୂର୍ବରୁ ସେ ଅଛି, ଏମାନେ ଆସିବା ପୂର୍ବରୁ ସେ ଅଛନ୍ତି। Our mental activities are indeed a derivation, selection, and so long as they are divided from the truth that is secretly their source, a deformation of the divine knowledge. ତେଣୁ ଆମର ଯୋଉ ମନ, ଆମ ମନର ଯୋଉ କ୍ରିୟାକଳାପ ଗୁଡ଼ିକ ଚାଲିଛି, ଚିନ୍ତନ, ଧାରଣା, କଳ୍ପନା, ଲଜିକ, ଯେତେ ଯାହା ଆମେ କହିବା, ଏଇ ମନର ଯାବତୀୟ କ୍ରିୟାକଳାପ ଏଇଗୁଡ଼ିକ ସେଇ ପରମ ବିଜ୍ଞାନରୁ ବା ଅତିମାନସରୁ ନିଷ୍ପନ୍ନ ହେଇଛନ୍ତି, ଡିରାଇଭ୍ ହେଇଛନ୍ତି ଏବଂ ବା ଆମେ ତାକୁ କହିବା ସିଏ ଆକୁ ଚୟନ କରିଛନ୍ତି, ସିଲେକ୍ସନ କରିଛନ୍ତି। ଯେହେତୁ ଏଇ ମନଟି ତାଙ୍କ, ସିଏ ହେଉଛନ୍ତି ଗୋଟେ ପ୍ରଚ୍ଛନ୍ନ ଉତ୍ପତ୍ତି ସ୍ଥଳ ଏବଂ ତାଙ୍କଠାରୁ ଆସିଛି, ଅର୍ଥାତ୍ ତାଙ୍କଠାରୁ ବିଚ୍ଛିନ୍ନ ହେଇଯାଇଛି, ବିଭକ୍ତ ହେଇଯାଇଛି। ତେଣୁ ଇଏ ବିଭକ୍ତ ହେଇଯାଇଥିବାରୁ ସେଇଭଳିଆ ସାମର୍ଥ୍ୟ ୟାଙ୍କର ଏଇ ମନର ନାହିଁ। ଉର୍ଦ୍ଧ୍ୱରେ ଯୋଉ ଦିବ୍ୟ ପରମ ବିଜ୍ଞାନ ଅବସ୍ଥାନ କରୁଛନ୍ତି, ତାଙ୍କଠାରୁ ଏ ବିଚ୍ଛିନ୍ନ ହେଇଯାଇଥିବାରୁ ତାହେଲେ ଏଇଟା ହେଉଛି ଗୋଟେ ବିକୃତ ରୂପ ମନ। ଯଦିଓ ଏ ତାହାର ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଏଇଟା ବିକୃତ। କାହାର ବିକୃତ ନା ଦିବ୍ୟ ଜ୍ଞାନର ବିକୃତି ଅଛି ଏଠି। ତାପରେ our sensation and emotions have the same relation to the bliss. ଯେମିତି ମନ ବିଚ୍ଛିନ୍ନ ହେଇ ବିକୃତ ଜ୍ଞାନ ହେଇଯାଇଛି, ସେମିତି ଆମର ସେନ୍ସେସନ ଆଣ୍ଡ ଇମୋସନ୍ସ, ଆମର ଇନ୍ଦ୍ରିୟ ଗ୍ରାହିତା ଏବଂ ଯୋଉ କ'ଣ ଇମୋସନ୍ସ, ସମ୍ କ'ଣ ଏଟା ଇମୋସନ୍ସକୁ ସମ୍ବେଗ, ଇମୋସନ୍ସ ଏବଂ ସେନ୍ସେସନ୍ସ ଗୁଡ଼ାକ ସେମିତି ବି ସେଇ ଦିବ୍ୟ ଆନନ୍ଦରୁ ବିଚ୍ଛିନ୍ନ ହେଇଛନ୍ତି। ଆମେ ପୂର୍ବରୁ ଯୋଉ ପଢ଼ିଲେ, ଆମ ହୃଦୟର ଯୋଉ କ'ଣ ଖୁସିର ଅନୁଭବ ହେଇଥାଏ, ଏଗୁଡ଼ିକ ତା ଦେହରୁ ସେ ଆନନ୍ଦରୁ ଆସିଛନ୍ତି, କିନ୍ତୁ ଏଗୁଡ଼ିକ ବିଚ୍ଛିନ୍ନ ହେଇ ପଡ଼ିଛନ୍ତି, ତେଣୁ କମ ହେଇକି ରହିଛନ୍ତି ବା ବିକୃତ ହେଇଯାଇଛନ୍ତି। ତାପରେ our nerve forces and actions to the aspect of will or force assumed by the divine consciousness, our physical being to the pure essence of that bliss and consciousness. ଠିକ ସେମିତି ଆମର ଯେମିତି ଆମେ ମନ କଥା ଚିନ୍ତା କଲେ ଏବଂ ଇନ୍ଦ୍ରିୟ ଏବଂ ସମ୍ବେଗର କଥା ଚିନ୍ତା କଲେ, ଠିକ ସେମିତି ଆମ ଭିତରେ ଯୋଉ ନର୍ଭ ଏନର୍ଜି, ନାଡ଼ୀଗତ ଶକ୍ତି ବା ଆମେ ତାକୁ ପ୍ରାଣ ବୋଲି କହିପାରିବା, ଏଇ ପ୍ରାଣ ତାର କ୍ରିୟାକଳାପ ଗୁଡ଼ିକ ମଧ୍ୟ ସେଇ ପରମ ସଂକଳ୍ପ ଏବଂ ପରମ ସାମର୍ଥ୍ୟ ବା ଚିତ୍ ଶକ୍ତି, ଚିତ୍ ଶକ୍ତି, ପରମ ସଂକଳ୍ପ ଓ ପରମ ସାମର୍ଥ୍ୟକୁ ଆମେ ଚିତ୍ ଶକ୍ତି ବୋଲି ବୈଦିକ ଭାଷାରେ କୁହାଯାଇଛି। ସେଇ ଚିତ୍ ଶକ୍ତିରୁ ଆମର ଏଇ ପ୍ରାଣ ବା ନର୍ଭସ ଏନର୍ଜି ବିଚ୍ଛିନ୍ନ ତା ଦେହରୁ ଆସିଛି, କିନ୍ତୁ ଏଠା ତାଠାରୁ ବିଚ୍ଛିନ୍ନ ହେଇ ରହିଯାଇଛି।
ଅତଏବ ବିଚ୍ଛିନ୍ନ ହେଇଥିବାରୁ ଏଇଟା ମଧ୍ୟ ଆମର ସଂକଳ୍ପ ଗୁଡ଼ିକ ମଧ୍ୟ ବିକୃତ, ଆମର ଶକ୍ତି ମଧ୍ୟ ବିକୃତ। ଠିକ ସେଇ ସମ୍ବନ୍ଧ, ଏକା ସମ୍ବନ୍ଧ, ଯେମିତି ମନ ବିଚ୍ଛିନ୍ନ ହେଇକିରି ବିକୃତ, ଆମ ହୃଦୟ ବିଚ୍ଛିନ୍ନ ହେଇକି ବିକୃତ, ଆମର ପ୍ରାଣ ମଧ୍ୟ ବିଚ୍ଛିନ୍ନ ହେଇକି ବିକୃତ, ଏବଂ ଆମର ଦେହଟି ମଧ୍ୟ ସେଇଭଳିଆ। ଆମ ଦେହ ସତ୍ତାଟି ମଧ୍ୟ ସେଇ ପରମ ଆନନ୍ଦ ଏବଂ ପରମ ଚେତନାର ଯୋଉ ଶୁଦ୍ଧ ଉପାଦାନ ରହିଛି, ପରମ ସତ୍ୟ ବା ପରମ ସଚିଦାନନ୍ଦଙ୍କର ଯୋଉ ଶୁଦ୍ଧ ଉପାଦାନରେ ସେ ଗଠିତ ହେଇଛନ୍ତି, ସେଇ ଉପାଦାନରୁ ଆମ ଶରୀରଟି ହେଇଛି, କିନ୍ତୁ ତାଠାରୁ ବିଚ୍ଛିନ୍ନ ହେଇଥିବାରୁ ବିକୃତ। ସେଇ ଏକା ସମ୍ପର୍କ। ତାହେଲେ ଏଠି ସବୁ କିଛି ଗୁଡ଼ିକ ସେଥିମଧ୍ୟରୁ ନିଷ୍ପନ୍ନ ହେଇଥିଲେ ମଧ୍ୟ ସବୁ ଗୁଡ଼ିକ ବିକୃତ ହେଇଛି। The evolution which we observe and of which we are the terrestrial summit may be considered in a sense as an inverse manifestation. ତାହେଲେ ଆମେ ଏଇଠି ଯୋଉ ପୃଥିବୀରେ ଯୋଉ ବିବର୍ତ୍ତନର ଲୀଳାଟିକୁ ଦେଖୁଛୁ, ଏଇ ପୃଥିବୀ ପୃଷ୍ଠରେ ଯୋଉ ବିବର୍ତ୍ତନ ଲୀଳା ଲାଗି ରହିଛି ଏବଂ ଆମେ ଏଇ ବିବର୍ତ୍ତନର ଶିଖର ଦେଶରେ ବର୍ତ୍ତମାନ ଅଛୁ। ମଣିଷ ସର୍ବୋଚ୍ଚ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଇଭଲ୍ୟୁସନ ହେଇଛି ମଣିଷ ତା ଦେହରେ ସର୍ବୋଚ୍ଚ। ପ୍ରଭୁ କହିଲେ, "The evolution which we observe and of which we are terrestrial summit may be considered in a sense as an inverse manifestation." ତାହେଲେ ଆମେ ତାକୁ ଗୋଟେ ବିପରୀତ ଅଭିବ୍ୟକ୍ତି ବୋଲି କହିବା। ଉର୍ଦ୍ଧ୍ୱରେ ସେ ତ ଥିଲେ, ସେ ନିମ୍ନକୁ ଆସିକିରି ପୁଣି ଉଠୁଛନ୍ତି, ଅର୍ଥାତ୍ ୟାକୁ ଆମେ ଗୋଟେ ବିପରୀତ ଅଭିବ୍ୟକ୍ତି ବୋଲି କହିବା। ପ୍ରଭୁ କହୁଛନ୍ତି ବାଇ ହ୍ୱିଚ୍, ଏ ବିପରୀତ ଅଭିବ୍ୟକ୍ତିଟି କାହିଁକି ହେଉଛି ନା, by which these powers in their unity and their diversity use, develop and perfect the imperfect substance and activities of matter, of life and of mind, so that they may express in mutable relativity an increasing harmony of the divine and eternal states from which they are born. ତାହେଲେ ଏଇ ଯୋଉ ବିପରୀତ ଅଭିବ୍ୟକ୍ତିଟି ସାହାଯ୍ୟରେ ସେଇ ପରମ ସାମର୍ଥ୍ୟ ତା ନିଜର, ସିଏ ତ ଏକତ୍ୱ, ଟ୍ରିନିଟି ସହିତ ଏକତ୍ୱ, ଏବଂ ଏଠାରେ ଯୋଉ ସିଏ ଅନେକ ଭାବରେ ସେଇ ସଚିତ ଆନନ୍ଦ ଏଠାରେ ଯୋଉ ଅନେକ ଭାବରେ ପରିପ୍ରକାଶିତ ହେଇଛନ୍ତି, ଏ ଉଭୟଟି ଏକତ୍ୱ ଅନେକତ୍ୱ ଭିତରେ ଏଇ ଜଡ଼କୁ, ଏଇ ପ୍ରାଣକୁ ଏବଂ ମନ ଯୋଉଗୁଡ଼ିକ ଏଠାରେ ଅପୂର୍ଣ୍ଣ ହେଇକିରି ରହିଛନ୍ତି, ସେଇ ଅପୂର୍ଣ୍ଣତା ଗୁଡ଼ିକୁ ସେ ଧୀରେ ଧୀରେ ଉପରକୁ ଉଠାଇ ନେଇ ଯାଉଛନ୍ତି ବୋଲି ଆମେ ବୁଝିବା। This is an ascending evolution. ଏହା ଉପରକୁ ଯାଉଛି, ଅର୍ଥାତ୍ ଏଇ ଜଡ଼, ପ୍ରାଣ, ମନ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛନ୍ତି। କାହିଁକି ଯାଉଛନ୍ତି ନା, ଏଇପରି ଉର୍ଦ୍ଧ୍ୱକୁ ଯାଉଛନ୍ତି ଅର୍ଥ ସେମାନେ ପୂର୍ଣ୍ଣତା ଆଡ଼କୁ ଯାଉଛନ୍ତି। ଅପୂର୍ଣ୍ଣ ଅବସ୍ଥାରେ ଥିଲେ ପୂର୍ଣ୍ଣତା ଆଡ଼କୁ ଯାଉଛନ୍ତି, ଯାହାଫଳରେ କି ଆମର ଯୋଉ ଦେହ ଯନ୍ତ୍ରଟି ଯାହା ବାରମ୍ବାର ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ହେଉଛି ଏବଂ ନମନୀୟ ମଧ୍ୟ ହେଉଛି। ଆମ ଦେହଟି ଜଡ଼ର ଦେଖନ୍ତୁ, ଉଦ୍ଭିଦ ଠାରୁ ଆରମ୍ଭ କରି ମଣିଷର ଦେହ ପର୍ଯ୍ୟନ୍ତ ଆସିଲେ ଆମେ ଦେଖିବା ଯେ ଏଇ ଜଡ଼ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ନମନୀୟ ହେବାରେ ଲାଗିଛି। ଯେତିକି ନମନୀୟ ହେଉଛି, ସେତିକି ପରିପୂର୍ଣ୍ଣ ବି ହେଉଛି, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛି। ତାହେଲେ ଏଇ ଉର୍ଦ୍ଧ୍ୱକୁ ଯିବା ହେଉଛି ଇଏ ଯୋଉ ସ୍ତରରୁ ଏମାନେ ଆସିଥିଲେ ସେଇ ସ୍ତର ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହେଇ ପୂର୍ଣ୍ଣତା ଲାଭ କରିବା ଉଦ୍ଦେଶ୍ୟରେ ଏଠାରେ ବିବର୍ତ୍ତନଟି ଚାଲୁଛି। କାହିଁକି ସେ ପରିପୂର୍ଣ୍ଣ ହେଲେ କ'ଣ ହବ? ଏଗୁଡ଼ିକ ତାର ଇନଷ୍ଟ୍ରୁମେଣ୍ଟ ରୂପେ ତ ପ୍ରକାଶିତ ହେଇଥିଲେ, ଏମାନେ ବିକୃତ ହେଇଛନ୍ତି ବୋଲି ଆମେ ଜାଣିଲେ, ଏବଂ ସେମାନେ କାହିଁକି ପରିପୂର୍ଣ୍ଣ ହେବେ? If this is the truth of the universe, then the goal of evolution is also its cause. ତାହେଲେ ଯଦି ଏଇଟା ଏଇ ଇଭଲ୍ୟୁସନର ସତ୍ୟ ହେଇଥାଏ, ତାପରେ ଆମେ କ'ଣ କହିବା ନା ସେଇ ବିବର୍ତ୍ତନର ଅନ୍ତିମ ଲକ୍ଷ୍ୟଟିକୁ ଆମେ କହିବା ଯେ ସେଇଆ the truth of the universe, then the goal of evolution is its cause. ବିବର୍ତ୍ତନର କାରଣ ହେଉଛନ୍ତି ସେଇ ଏବଂ ଲକ୍ଷ୍ୟ ବି ହେଉଛନ୍ତି ସେଇ। ଏ ବିବର୍ତ୍ତନ ଯେଉଁ ଆସେଣ୍ଡିଂ ଅର୍ଡରରେ ଚାଲିଛି, ତାର କାରଣ ସେଇ ସଚିଦାନନ୍ଦ ଏବଂ ସିଆଡ଼କୁ ଯାଉଛନ୍ତି ବା ଅର୍ଥାତ୍ ସିଏ ବି ଆମର ଗୋଲ, ଲକ୍ଷ୍ୟ। It is that which is immanent in its element and out of them is liberated. ଏଇ ଲକ୍ଷ୍ୟଟି କୋଉଠି ଅଛି କି? ଆମେ କେମିତି ଜାଣିବା ଏଇ ଲକ୍ଷ୍ୟଟିକୁ? ନା, ପ୍ରଭୁ କହୁଛନ୍ତି ଯେ this is immanent in its element and out of them is liberated. ଅର୍ଥାତ୍ ଆମେ ଯୋଉ ଅସ୍ତିତ୍ୱଟିକୁ ବହନ କରି ରହିଛୁ, ଦେହ, ପ୍ରାଣ, ମନ, ମନର ଉପାଦାନ ଭିତରେ ସେଇ ଲକ୍ଷ୍ୟଟି ରହିଛି, ପ୍ରାଣର ଉପାଦାନ ଭିତରେ ସେଇଟା ଉପାଦାନ ଭିତରେ ମର୍ମ ସତ୍ୟ ହେଇକି ରହିଛନ୍ତି, ଅନ୍ତର୍ଗୂଢ଼ ହେଇ ରହିଛନ୍ତି ଏବଂ ଆମ ଶରୀରର କୋଷ ଭିତରେ ମଧ୍ୟ ସେଇ ଲକ୍ଷ୍ୟଟି ଅନ୍ତର୍ଗୂଢ଼ ହେଇ ରହିଛି, ଯାହା ଆମକୁ ବାହାରକୁ ଜଣାପଡ଼ୁନାହିଁ। ଅର୍ଥାତ୍ ଆମେ ଅନ୍ୟାନ୍ୟ ଆଲୋଚନାରେ ଦେଖିଲେ ଆମର ଏଇ ଜଡ଼ ଉପାଦାନ, ଜଡ଼ ଶରୀରର ପଶ୍ଚାତରେ ଏକ ଅନ୍ନମୟ ପୁରୁଷ ବିଦ୍ୟମାନ ରହିଛନ୍ତି, ପ୍ରାଣର ପଶ୍ଚାତରେ ଏକ ପ୍ରାଣମୟ ପୁରୁଷ ବିଦ୍ୟମାନ ରହିଛନ୍ତି, ମନ ପଶ୍ଚାତରେ ଗୋଟେ ମନମୟ ପୁରୁଷ ବିଦ୍ୟମାନ ରହିଛନ୍ତି। ଅର୍ଥାତ୍ ସେଇ ଲକ୍ଷ୍ୟଟି ଆମ ଅସ୍ତିତ୍ୱ ଭିତରେ, ଆମରି ଉପାଦାନ ଭିତରେ ଅନ୍ତର୍ଗୂଢ଼ ହେଇ ରହିଛନ୍ତି। ତାପରେ କ'ଣ କହୁଛନ୍ତି ପ୍ରଭୁ? Which is immanent in its elements and out of them is liberated. ଏବଂ ସେଇ ଏଇ ଯୋଉ ଗ୍ରସନେସ୍ ଭିତରେ ସେଇଗୁଡ଼ିକ ଅନ୍ତର୍ଗୂଢ଼ ହେଇ ରହିଛନ୍ତି, ସେମାନେ ମୁକ୍ତ ହେବା ଆବଶ୍ୟକ ଏବଂ ଦିନେ ନା ଦିନେ ସେଇଗୁଡ଼ିକ ଏଠାରେ ମୁକ୍ତ ହୋଇଯିବେ। But this liberation is surely imperfect if it is only an escape. ଏଠି ଗୋଟେ ପ୍ରଭୁ ଗୋଟେ ସୁନ୍ଦର କଥା କହୁଛନ୍ତି। ଦେଖନ୍ତୁ, ଗୋଟେ ଲିବରେସନ ଶବ୍ଦ କହୁଛନ୍ତି ଏବଂ ଏସ୍କେପ୍ ଶବ୍ଦ କହୁଛନ୍ତି। କାହିଁକି? ଏସ୍କେପ୍ ଶବ୍ଦର ହେଲା ପଳାୟନ, ଲିବରେସନ ହେଲା ମୁକ୍ତ ହେବା। But this liberation is surely imperfect if it is only an escape. ଏଇ ମୁକ୍ତି ବା ଲିବରେସନକୁ ଯାହା ଯୋଉ ଲକ୍ଷ୍ୟଟି ଆମ ଭିତରେ, ଆମ ଆତ୍ମସତ୍ତା ଭିତରେ ଅନ୍ତର୍ଗୂଢ଼ ହେଇ ରହିଛି, ବା ଆମର ଆତ୍ମା ବୋଲି ଧରନ୍ତୁ, ଆମର ଆତ୍ମା ଏଇ ଗ୍ରସନେସ୍ ଭିତରୁ ମୁକ୍ତ ହେବା ଅର୍ଥ ବା ମୁକ୍ତ ହେଲେ ଆମେ ତାକୁ ଅପୂର୍ଣ୍ଣ ବୋଲି କହିବା ଯଦି ସେ ଏଇଠାରୁ ପଳାୟନ କରେ ତା ନିଜ ଭୂମିକୁ। ଏ କଥାଟିକୁ ଭଲ ଭାବରେ ଆମେ ବୁଝିବା। ଦେଖନ୍ତୁ, ଅତୀତର ଯୋଗ ସବୁବେଳେ କହିଛି, ଏଇ ଦୁଃଖଦନ୍ୟ ପୂର୍ଣ୍ଣ ପୃଥିବୀରୁ ଆମର ଆତ୍ମା ପ୍ରତ୍ୟାହୃତ ହେଇ ସେଇ ପରମାତ୍ମାରେ ବିଲିଯିବ, ବିଲୀନ ହେଇଯିବ ଆମର ଲକ୍ଷ୍ୟ। ତାହେଲେ ଏଇ ଭୂମିରୁ ପଳାୟନ କରିବା is not liberation, sorry, is imperfect liberation. ଏଇ କଥା ପ୍ରଭୁ କହୁଛନ୍ତି। କାହିଁକି ୟାକୁ ଅପୂର୍ଣ୍ଣ ବୋଲି କହୁଛନ୍ତି? ଏଠାରୁ ଆମର ଆତ୍ମସତ୍ତା ଏଇ ଗ୍ରସନେସ୍ ଭିତରୁ ମୁକ୍ତ ହେଇ ସେଇ ପରମ ଆନନ୍ଦ ମଧ୍ୟକୁ ବାହୁଡ଼ି ଯିବାଟାକୁ ପ୍ରଭୁ ଅପୂର୍ଣ୍ଣ ମୁକ୍ତି ବୋଲି କାହିଁକି କହୁଛନ୍ତି? And this there is no return upon the containing substance and activities to exalt and transfer them. ଏଇ ପାଇଁ ଅପୂର୍ଣ୍ଣ ଏ ଲିବରେସନ କାହିଁକି ହବ ନା, ଲିବରେସନ ଏଇଥିପାଇଁ ହବ, ସେଇ ପରମ ସାମର୍ଥ୍ୟର ଭୂମିକୁ ଆରୋହଣ କରି ଯାଇ ସେଥିରୁ ମନର ଯୋଉ ମୂଳ ଉତ୍ସଟି ରହିଛି ଅତିମାନସକୁ ଏଠାକୁ ଅବତରଣ କରି ଆଣିବାକୁ ପଡ଼ିବ। ପ୍ରାଣର ଯୋଉ ମୂଳ ଉତ୍ସଟି ରହିଛି ଚିତ୍ ଶକ୍ତି, ସେଇ ଚିତ୍ ଶକ୍ତି ବା ତାଙ୍କର ସେଇ ସଂକଳ୍ପକୁ ଏଇ ପ୍ରାଣଭୂମିକୁ ଅବତରଣ କରି ଆଣିବାକୁ ପଡ଼ିବ। ଏବଂ ଶରୀରର ମର୍ମ ଉପାଦାନ ଯୋଉ ସତ୍ୟର ଉପାଦାନ ଇଏ ଗଠିତ ହେଇଛି, ଆନନ୍ଦର ଉପାଦାନ ଯାହା ଦେହରୁ ଶରୀରଟି ସୃଷ୍ଟି ହେଇଛି, ସେଇ ଦିବ୍ୟ ଆନନ୍ଦ ଏବଂ ଦିବ୍ୟ ସତ୍ୟର ଉପାଦାନକୁ ମଧ୍ୟ ଶରୀର ଭୂମିକୁ ଅବତରଣ କରେଇ ଆଣିବା ପାଇଁ ହିଁ ଆମର ଆତ୍ମା ଆମ ଭିତରୁ ମୁକ୍ତ ହେବା ଆବଶ୍ୟକ। ଏଇ ଗ୍ରସନେସ୍ ଭିତରୁ ମୁକ୍ତ ହେଇ ସେଇ ପର୍ଯ୍ୟନ୍ତ ଯାଇ ଯଦି ତାହାକୁ ନିମ୍ନକୁ ଅବତରଣ କରେଇ ଆଣେ, ତାହେଲେ ଏଇ ଲିବରେସନଟି କମ୍ପ୍ଲିଟ ବା ପରଫେକ୍ଟ। ନହେଲେ ଏଠୁ ଖାଲି ମୁକ୍ତ ହେଇକି ସେଇଠିକି ପଳେଇଗଲେ, ଏଇଟା ଗୋଟେ ଅପୂର୍ଣ୍ଣ ମୁକ୍ତି ବୋଲି ପ୍ରଭୁ କହୁଛନ୍ତି। ଦେୟାରଫୋର ଲିବରେସନ ଆଣ୍ଡ ଏସ୍କେପ୍ ଶବ୍ଦଟିକୁ ପ୍ରଭୁ ବ୍ୟବହାର କଲେ। The immanence itself would have no credible reason for being if it did not end in such a transfiguration. ତାହେଲେ ସେ କାହିଁକି ଏଇଠି ଆସିକିରି ସେଇ ଆତ୍ମା ବା ପରମାତ୍ମା ନିଜେ ଆମର ଆତ୍ମସ୍ୱରୂପରେ ଏଠାରେ କାହିଁକି ଅବସ୍ଥାନ କରିଛନ୍ତି? ମନର ପଶ୍ଚାତରେ ରହିଛନ୍ତି, ପ୍ରାଣର ପଶ୍ଚାତରେ ରହିଛନ୍ତି, ଶରୀରର ପଶ୍ଚାତରେ ରହିଛନ୍ତି ଏବଂ କେନ୍ଦ୍ରୀୟ ସତ୍ତା ରୂପରେ ରହିଛନ୍ତି। କାହିଁକି ରହିଥିଲେ ସେ ଆସିକି? ନା, ଏଇଥିପାଇଁ ରହିଥିଲେ, ଦିନେ ଏହାଙ୍କୁ ଏଇ ଯୋଉ ଉପକରଣ ଗୁଡ଼ିକ ସେ ତିଆରି କରିଛନ୍ତି, ସେଇ ଉପକରଣ ଗୁଡ଼ିକୁ ପରିପୂର୍ଣ୍ଣ ରୂପେ ଗଢ଼ିବା ପାଇଁ ହିଁ ସେ ଏଥିରେ ଆସି ଅବସ୍ଥାନ କରୁଛନ୍ତି। ଆଉ ଯଦି ଏଠୁ ପଳାୟନ କରିବେ, କେମିତି ହବ?
ଯୋଉଟାକି ଅତୀତର ଯୋଗ ସବୁବେଳେ ଏଇ କଥା ଉପରେ ଗୁରୁତ୍ୱ ଦେଇଛି, ଏଠୁ ପଳାୟନ କରିବା, ପଳାୟନ କରିବା। ପ୍ରଭୁ କହୁଛନ୍ତି ସେଇଟା ଗୋଟେ ଇମ୍ପରଫେକ୍ଟ ଲିବରେସନ। ବଟ୍ if ଆମେ ବୁଝିଲେ କଥାଟିକୁ, କାହିଁକି ଆମର ଆତ୍ମା ଆମ ଏଇ ଗ୍ରସନେସ୍ ଭିତରେ ଉପସ୍ଥିତ ରହିଛନ୍ତି। But if human mind can become capable of glories of the divine light, ଯଦି ମନୁଷ୍ୟର ମନଟି, if human mind can become capable of the glories of the divine light, ମନୁଷ୍ୟର ମନ ଯଦି ପ୍ରକୃତରେ ସେଇ ଦିବ୍ୟ ପରମ ଆଲୋକର ଗୌରବ, ସେଇ ଅତିମାନସର ଗୌରବର ସମର୍ଥ ହେଇପାରିବ, human emotion and sensibility can be transformed into the mold and assume the measure and movement of the supreme bliss. ଆମର ଏଇ ଯୋଉ ହୃଦୟ, ଆମର ଏଇ ଯୋଉ ସମ୍ବେଗ, ଏଇ ଯୋଉ ଗୁଡ଼ିକ ରହିଛି ଏବଂ ଆମର ଇନ୍ଦ୍ରିୟ ଗୁଡ଼ିକ ଯଦି ସେଇ ପରମ ଆନନ୍ଦ ତାରି ମୋଲ୍ଡରେ, ତାରି ଛାଞ୍ଚରେ ଯଦି ଗଢ଼ା ହେଇଯାଇକରି ରୂପାନ୍ତରିତ ହେଇଯାଆନ୍ତି ଏବଂ ସେଇ ଦିବ୍ୟ ସ୍ପନ୍ଦନ ଗୁଡ଼ିକୁ ଗ୍ରହଣ କରିବା ପାଇଁ ସମର୍ଥ ହେଇଯାଆନ୍ତି, human action not only represent but feel itself to the motion of a divine and non-egoistic force. ଏବଂ ଆମ ଭିତରେ ଯେଉଁ ପ୍ରାଣଶକ୍ତି ବା ନାଡ଼ୀ ଶକ୍ତି ରହିଛି, ଇଏ ଯଦି ଲିବରେଟ୍ ହେଇକି ସେଇ ପରମ ସାମର୍ଥ୍ୟକୁ ଧାରଣ କରିବା ପାଇଁ ଶିଖିଯିବ ବା ରୂପାନ୍ତରିତ ହେଇ ତାହାକୁ ଧାରଣ କରିପାରିବ, and the physical substance of our being sufficiently partake of the purity of the supernal essence, ସେଇ ସୁପର୍ନାଲ ଏସେନ୍ସ ବା ଦିବ୍ୟ ପରମ ଅସ୍ତିତ୍ୱର ଯେଉଁ ଉପାଦାନରେ ଯିଏ ଗଠିତ ହେଇଛନ୍ତି, ସେଇ ଉପାଦାନ ଦ୍ୱାରା ଯଦି ଆମର ଏଇ ଶରୀର ଭୂମିଟି ରୂପାନ୍ତରିତ ହେଇ ସେଇଭଳି ସାମର୍ଥ୍ୟକୁ ବହନ କରି ଶିଖିବ, sufficiently unify plasticity and durable constancy to support and prolong these highest experiences and agencies, then all the long laboring nature will end in an crowning justification and our evolution reveal their profound significance. ତାହେଲେ ଏଇ କଥାଟି ଯଦି ସମ୍ଭବ ହେଇଯାଏ, ତାହେଲେ ଏଠି ଯୋଉ ବିବର୍ତ୍ତନର ଲୀଳାଟି ଚାଲିଛି, ତାହାର ସର୍ବୋଚ୍ଚ ବିଜୟରେ ସେ ବିଜୟ ମଣ୍ଡିତ ହବ। ଏଇ କଥା ଯଦି ହୁଏ, ଯଦି ଆମ ଆତ୍ମା ଲିବରେଟ ହେଇ ସେଇ ଉର୍ଦ୍ଧ୍ୱର ସେଇ ସମ୍ପଦକୁ ଆଣି ନିମ୍ନସ୍ଥ ଉପକରଣ ଗୁଡ଼ିକୁ, ଦେହ ପ୍ରାଣ ମନ ଗୁଡ଼ିକୁ ରୂପାନ୍ତରିତ କରି ତାଙ୍କରି ସମର୍ଥ କରିଦିଅନ୍ତି, ତାହେଲେ ଏଇଟାରେ ଭଗବାନ ପ୍ରକାଶିତ ହେଲେ ବୋଲି ଆମେ କହିବା ବା ଆଙ୍କରି ମାଧ୍ୟମରେ ସେ ପ୍ରକାଶିତ ହେଇପାରିବେ। ସେ ତ ଏଇ ବିଶ୍ୱଟିକୁ ତିଆରି କରିଥିଲେ ତାଙ୍କରି ପ୍ରକାଶ ନିମିତ୍ତ, ତାହେଲେ ଆମେ ପଳାୟନ କଲେ ତାଙ୍କର ପ୍ରକାଶ ବା କେମିତି ଘଟିବ? ଏଇ କଥାଟି ପ୍ରଭୁ ଆମକୁ ଏଇ ଛଳରେ ସବୁ କହିଲେ। ଆଜି ଯେତିକି ପଢ଼ା ହେଲା, ସେତିକି ଆମେ ଆଲୋଚନା କଲେ। ତେଣୁ ବର୍ତ୍ତମାନ ବି ସମୟ ହେଇଗଲାଣି। ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ପରମ ପଦରେ ଅର୍ପଣ କରୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।